ନମସ୍କାର। ଆସନ୍ତାକାଲିଠୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ଏହା ପୂର୍ବରୁ ବାଚସ୍ପତି ସୁରମା ପାଢୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଥିଲା। ଗୃହକୁ ସୁରୁଖୁରୁରେ ଚଳାଇବା ନେଇ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ତେବେ ବିଭିନ୍ନ ପ୍ରସଙ୍ଗକୁ ନେଇ ଏଥର ସରଗରମ ହେବାକୁ ଯାଉଛି ବିଧାନସଭାର ଶୀତ ଅଧିବେଶନ। ଶାସକ ବିଜେପିକୁ ଘେରିବାକୁ ପ୍ରସ୍ତୁତ ବିରୋଧୀ, ହାତରେ ପ୍ରସଙ୍ଗର ଲମ୍ବା ଚିଠା। ସେପଟେ ମୁକାବିଲା ପାଇଁ ତୟାର ବିଜେପି। ଆସନ୍ତୁ ଦେଖିବା ବିଧାନସଭାକୁ ସରଗରମ କରିପାରେ କେଉଁ ସବୁ ପ୍ରସଙ୍ଗ। ହୁଲୁସ୍ତୁଲ କରିବ ଟାକୁଆ ଟ୍ରାଜେଡି। କନ୍ଧମାଳ ମାଣ୍ଡିବଙ୍କା ଗାଁରେ ଆମ୍ବ ଟାକୁଆ ଯାଉ ଖାଇ 3 ଜଣଙ୍କ ମୃତ୍ୟୁକୁ ନେଇ ସରକାରଙ୍କୁ ଟାର୍ଗେଟ କରିଆସୁଛନ୍ତି ବିରୋଧୀ। ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ କୌଣସି ମନ୍ତ୍ରୀ ଗାଁକୁ ଯାଇନାହାନ୍ତି। ଓଲଟା ଆଦିବାସୀ ପାରମ୍ପରିକ ଖାଦ୍ୟ ଭାବେ ଆମ୍ବ ଟାକୁଆ ଯାଉ ଖାଇବା କଥା କହିଛନ୍ତି। ତେଣୁ ପ୍ରସଙ୍ଗକୁ ଜୋରଦାର ଉଠାଇବା ସହ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି କରିପାରନ୍ତି ବିରୋଧୀ। ଗନ୍ଧମାର୍ଦ୍ଦନ ପାଖରେ ଜମି କିଣା ପ୍ରସଙ୍ଗ। ଗନ୍ଧମାର୍ଦ୍ଦନ ପାହାଡ଼ ପାଖରେ ଆଦାନୀ ଜମି କିଣିବା ନେଇ ସରକାରଙ୍କୁ ଜବାବ ମାଗିପାରନ୍ତି ବିରୋଧୀ। ତେବେ ସୌରଶକ୍ତି ପାଇଁ ଆଦାନୀ ଲାଞ୍ଚ ଦେବା ପ୍ରସଙ୍ଗ ବି ଉଠିପାରେ। ବିଜେଡି ସରକାର ବେଳେ ଲାଞ୍ଚ କାରବାର ନେଇ ଅଭିଯୋଗ ହୋଇଥିବା ବେଳେ ଉଭୟ ପ୍ରସଙ୍ଗ ନେଇ ଗୃହ ସରଗରମ ହୋଇପାରେ। ଉଠିପାରେ ଯାଜପୁର ଗଣ୍ଡଗୋଳ ପ୍ରସଙ୍ଗ। ଯାଜପୁରରେ ବିଧାୟକଙ୍କୁ ଆକ୍ରମଣ ତଥା ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ଭାଇଙ୍କ ଗିରଫଦାରୀକୁ ନେଇ ମୁହାଁମୁହିଁ ହୋଇପାରନ୍ତି ଶାସକ ଓ ବିରୋଧୀ। ପୋଲିସର ଏକପାଖିଆ କାର୍ଯ୍ୟାନୁଷ୍ଠାନକୁ ବିଜେଡି ପ୍ରସଙ୍ଗ କରିପାରେ। ସେପଟେ ଏହାର ମୁକାବିଲା କରିବାକୁ ବିଜେଡି ଗୁଣ୍ଡାଗର୍ଦ୍ଦି ପ୍ରସଙ୍ଗ ଉଠାଇପାରେ ବିଜେପି। ବିରୋଧୀଙ୍କ ଆଇନ ଶୃଙ୍ଖଳା ଅସ୍ତ୍ର। ବିଜେପି ସରକାରକୁ ଆସିବା ପରଠୁ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଥିବା ବିଜେଡି କହିଆସୁଛି। ନାବାଳିକା ଗଣଦୁଷ୍କର୍ମ ହେଉ କି ଚୋରି ରାହାଜାନୀ, ରାଜ୍ୟରେ ବଢୁଥିବା ଅପରାଧ ଘଟଣାକୁ ନେଇ ସରକାରଙ୍କୁ ଟାର୍ଗେଟ କରିପାରନ୍ତି ବିରୋଧୀ। ଧାନ କିଣା କେ ଧାନ କିଣାରେ ଅବ୍ୟବସ୍ଥାକୁ ବିଧାନସଭାରେ ପ୍ରସଙ୍ଗ କରିପାରେ ବିଜେଡି। କଟନୀ ଛଟନୀ ଠାରୁ ଆରମ୍ଭ କରି ଧାନ କିଣା ନେଇ ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରତିଶ୍ରୁତି ବିଫଳ ହୋଇଥିବା ଦଳ ଅଭିଯୋଗ କରିଆସୁଛି। ସେପଟେ ସଂକଳ୍ପ ପତ୍ର ହିସାବରେ ଚାଷୀଙ୍କୁ 3100 ଟଙ୍କା ଦେଇ ଧାନ କିଣିବା ନେଇ ନିଜ ସଫଳତା ଗଣାଇପାରେ ବିଜେପି। ପରୀକ୍ଷା ଅନିୟମିତତାରୁ ଦର ବୃଦ୍ଧି। ଆର୍ଆଇ ଅମିନ ନିଯୁକ୍ତି ପରୀକ୍ଷାରେ ଅନିୟମିତତା ନେଇ ଛାତ୍ର ଆନ୍ଦୋଳନ ଜାରି ରହିଥିବା ବେଳେ ଏହାକୁ ପ୍ରସଙ୍ଗ କରିପାରନ୍ତି ବିରୋଧୀ। ବିଜେପି ସରକାର ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧିକୁ ନେଇ ବି ବିରୋଧୀ ସମାଲୋଚନା କରିଆସୁଛନ୍ତି। ତେଣୁ ଏସବୁ ପ୍ରସଙ୍ଗକୁ ନେଇ ହୁଲସ୍ତୁଲ ହୋଇପାରେ ବିଧାନସଭା। ଶିଳ୍ପ ଶ୍ରେୟ ବନାମ ସ୍ଥାଣୁତା। ଉତ୍କର୍ଷ ଉତ୍କଳରେ ରାଜ୍ୟକୁ ଶିଳ୍ପ ଆଣିବା ନେଇ ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତା ଦେଖାଇପାରେ ଶାସକ ବିଜେପି। ସେପଟେ କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ ଆର୍ସେଲର ମିତ୍ତଲ ନିପ୍ପନ କାରଖାନା ସମେତ ଅନ୍ୟ ଶିଳ୍ପ ପ୍ରକଳ୍ପକୁ ନେଇ ସରକାରଙ୍କ ସ୍ଥାଣୁତା ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ରାଜ୍ୟରେ ବିଜେପି ସରକାର ଗଠନକୁ 5 ମାସ ବିତିଥିବା ବେଳେ ଏଥର ବିଧାନସଭା ଅଧିବେଶନରେ ବିରୋଧ ଆହୁରି ଜୋରଦାର ହେବ। ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣା ହେଉ କି ଚିକିଟି ମଦ ମୃତ୍ୟୁ ଘଟଣା, ତଦନ୍ତ ପ୍ରକ୍ରିୟାକୁ ନେଇ ବି ବିରୋଧୀଙ୍କ ଟାର୍ଗେଟରେ ରହିବେ ସରକାର। ବାଲିଯାତ୍ରା ଅବ୍ୟବସ୍ଥାକୁ ନେଇ ବି ସମାଲୋଚନା ହୋଇପାରେ। ସେପଟେ ସୁଭଦ୍ରା ଯୋଜନା, ଧାନ କିଣା ଶ୍ରେୟ ନେଇ ନିଜ ପିଠି ଥାପୁଡ଼ାଇ ପାରନ୍ତି ବିଜେପି ସରକାର। ସରକାରକୁ ଘେରିବାକୁ ବିରୋଧୀ ବିଧାୟକ ଦଳ ବୈଠକରେ ରଣନୀତି କରିଛନ୍ତି ତ ଉତ୍ତର ରଖିବାକୁ ଠୋସ୍ ରଣନୀତି କରୁଛି ଶାସକ ଦଳ।